ଯାଜପୁର ଜିଲ୍ଲା ବଡ଼ଚଣାରେ ପୁଣି ଏକ ଦୁର୍ନୀତି ହୋଇଥିବା ନେଇ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିବା କାଲି ସନ୍ଧ୍ୟାରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜା ନାରାୟଣ ମହାପାତ୍ର। ଏହାକୁ ନେଇ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଚଳିତ ମାସ 6 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହା ଉପରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅଭିଯୋଗକୁ ଗୁରୁତର ସହିତ ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ବ୍ଲକ କଂଗ୍ରେସ ପକ୍ଷରୁ 6ଟି ପଞ୍ଚାୟତ ଯଥା ଭରତପୁର, ଅଣକା, ମଝିପଡ଼ା, ଗୋପାଳପୁର, ବରପଡ଼ା, କୋଲଣଗିରି ପଞ୍ଚାୟତରେ ବିଧିବଦ୍ଧ ଭାବରେ ତଦନ୍ତ କରି ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଦାବି କରାଯାଇଥିଲା।
ଆପଣମାନେ ଜାଣିଥିବେ ଯେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଫେବୃଆରୀ 15 ତାରିଖରେ ହଜାର ହଜାର ଲୋକଙ୍କୁ ନେଇକି ଏକ ବିକ୍ଷୋଭ କରିଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବଡ଼ଚଣାରେ ଏବେ ମହାଦୁର୍ନୀତିରେ ପରିଣତ ହେଇଛି। ସବୁଠୁ ଆଶ୍ଚର୍ଯ୍ୟ ଏବଂ ହାସ୍ୟାସ୍ପଦ କଥା ଯେ ଖୋଦ୍ ଶାସନ ଦଳର କିଛି ପଞ୍ଚାୟତର ତାଙ୍କ କର୍ମୀ ଏବଂ ସରପଞ୍ଚମାନେ କିଛି ଦିନ ତଳେ ବ୍ଲକ ଆଗରେ ଧାରଣା ଦେଇଥିଲେ। କ'ଣ ନା ଦୁର୍ନୀତି ହେଇଛି। ଦୁର୍ନୀତି ଖାଲି ସେଇ 4-5ଟା ପଞ୍ଚାୟତ ହେଇନି, ଦୁର୍ନୀତି ସାରା ବଡ଼ଚଣାକୁ 43ଟା ଯାକ ପଞ୍ଚାୟତରେ ହେଇଛି। ଯେଉଁଥିପାଇଁ ଆମେ ମାନ୍ୟବର ରାଜ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ସ୍ମାରକପତ୍ର ଦେଇଛୁ ଯେ ଖାଲି କେବଳ ଯେଉଁ ସେ କରିଛନ୍ତି 6ଟା ପଞ୍ଚାୟତର ଦୁର୍ନୀତି ହେଇଛି ସେ ଠିକ୍ ନୁହେଁ। 6ଟା ନୁହେଁ, ସମ୍ପୂର୍ଣ୍ଣ 43ଟା ପଞ୍ଚାୟତର ଦୁର୍ନୀତି ହେଇଛି। ଆର ଯିଏ ମେନ୍ କଲପ୍ରିଟ୍ ହେଉଛି ଏଠିକାର ଥିବା ସ୍ଥାନୀୟ ବିଧାୟକ। ଏ ବିଧାୟକଙ୍କ ଗୋଚରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ହରିଲୁଟ୍ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ଷେ କାଳ ହେଇଗଲାଣି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଯିବା ବର୍ଷେ ହେଇଗଲାଣି। ଯେଉଁ ଡଙ୍ଗଲ ବା ଡିଜିଟାଲ ଫାଇଲ୍ ଯେଉଁମାନଙ୍କୁ ଦେବା କଥା, ପଞ୍ଚାୟତର ସରପଞ୍ଚମାନେ ପାଇବା କଥା, ଯେଉଁଥିରେ ସେମାନେ ଜାଣିପାରିବେ ଯେ ଫାଇଲ୍ର ଷ୍ଟାଟସ୍, ତାଙ୍କର ଦେଇଥିବା ଆକ୍ସନ୍ ପ୍ଲାନ୍ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର କ'ଣ ପେମେଣ୍ଟ ସବୁକିଛି ଜାଣିପାରିବେ। ସେ ଡମ୍ବଲକୁ ସେ ଏକ୍ସ BDO ଯିଏ ଥିଲେ ସେ ନ ଦେଇ ତାଙ୍କ ପାଖରେ ରଖିଥିଲେ। ସିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, BDO, PO ଏମାନଙ୍କର ମଧୁଚନ୍ଦ୍ରିକା କରି ସେ ପଇସାକୁ ଦୁର୍ନୀତିରେ ଏପରି ଡୁବି ଯାଇଥିଲେ, ସରପଞ୍ଚଙ୍କର ନଲେଜରେ ହେଉ ବା ଅଜାଣତା ୱିଦାଉଟ୍ ନଲେଜରେ ହେଉ ସେ ପଇସା ଉଠିଛି। ଆଶ୍ଚର୍ଯ୍ୟର ବିଷୟ, ଗୋଟେ ପଞ୍ଚାୟତରେ 2,43,000 ଟଙ୍କାର ଗୋଟେ NRGS କାମରେ ପଇସା ଉଠିକି ଖର୍ଚ୍ଚ ହେଇସାରିଲାଣି। ସେ BDO ଜାଣିନାହାନ୍ତି ଯେ ସେ ପଇସା କାହିଁକି ଉଠିଛି। ଆର ମୁଖ୍ୟ କାରଣ ନା ଏ ଡମ୍ବଲ ବା ଯେଉଁ ଡିଜିଟାଲ ଫାଇଲ୍ଙ୍କର ତାଙ୍କ ପାଖରେ ଆକ୍ସେସ୍ ନାହିଁ। ନୂଆ ଟେକ୍ନୋଲୋଜି ଆସିଛି, ଯେଉଁଥିପାଇଁ ତାଙ୍କ ପାଇଁ ନଲେଜ ନଥାଇପାରେ। ଏ କଥା ବାରମ୍ବାର ଆମେ ଉଠିଲା ପରେ ମାନ୍ୟବର ରାଜ୍ୟ ଯେଉଁ ଜିଲ୍ଲାପାଳ 13 ତାରିଖ ଯେଉଁ ଆସିଥିଲେ ବଡ଼ଚଣାକୁ, ସେ ତାକୁ ପୁନର୍ବାର ଅର୍ଡ଼ର ଦେଇଥିଲେ ଯେ ତୁରନ୍ତ ଡମ୍ବଲକୁ ୱିଦିନ୍ ୱିକ୍ ମଧ୍ୟରେ ଡିସ୍ପୋଜ୍ କରିବା ପାଇଁ। ଏବଂ ଖୁସିର ବିଷୟ, ପ୍ରାୟତଃ ଆମ ପାଖରେ ଯାହା ଖବର ଅଛି, ପ୍ରାୟ ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ ସେ ଡମ୍ବଲ ମିଳିଯାଇଛି। ଦୁର୍ନୀତି ଏପରି ଭାବରେ ବ୍ୟାପିଛି ଯେ ଏଠି କିଛି ପଞ୍ଚାୟତରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ବାଲିଚନ୍ଦ୍ରପୁର, ଛତିଆ ଏବଂ ସୁଙ୍ଗୁଡ଼ା ପଞ୍ଚାୟତ, ସ୍ପେସିଫିକ୍ 3ଟା ପଞ୍ଚାୟତ କଥା କହୁଛି। ଏଠାରେ ଯେହେତୁ ଯେଉଁ ସରପଞ୍ଚମାନେ ଜିତିଛନ୍ତି ସେମାନେ ଶାସକ ଦଳ ନୁହେଁ, ସେମାନଙ୍କୁ ହଇରାଣ କରିବା ପାଇଁ ସେଠାରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନାହିଁ। ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଦିଆଯାଇ ନାହିଁ, ତାଙ୍କ ପଇସା ସେମିତି ପଡ଼ିଛି। ସେ କଥାକୁ ଦୃଢ଼ ଭାବରେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଯେଉଁ କଲେକ୍ଟର ଜିଲ୍ଲାପାଳଙ୍କୁ ଉଠେଇଲା ଏବଂ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।